ଚର୍ଚ୍ଚା ହେଉଛି ଯେ ବିଜେପି ସରକାର କମ୍ ଦିନରେ ଭାଙ୍ଗିଲା ଭଳିଆ ଅଛି।
ଶୁଣନ୍ତୁ, ବିଜେପି ଯେଉଁ ନାରା ଦେଇଥିଲା, ଭାରତୀୟ ଜନତା ପାର୍ଟି, ଅବକି ବାର 400 ପାର, ତାଙ୍କର 400 ପାର ଛୁଇଁ ପାଇଲାନି। ଯେଉଁ ସଂଖ୍ୟା ଆସିଲା, ସେ ସଂଖ୍ୟାରେ ସେମାନେ ସରକାର ନୁହଁ ତ। ଏନ୍ଡିଏର କିଛି ଆମର ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏବଂ ଅନ୍ୟାନ୍ୟ କିଛି ଦଳକୁ, ଛୋଟ ମୋଟ ଦଳକୁ, ଲୋକଙ୍କୁ ନେଇକି ସରକାର ଗଠନ କରିଛନ୍ତି। କିନ୍ତୁ ଆପଣ ଦେଖିବେ, କଂଗ୍ରେସର ସେମାନେ ପଇସା ଫ୍ରିଜ୍ କଲେ, ତାଙ୍କ ପଇସା ଗୁଡ଼ା ସିଜ୍ କରିଦେଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କଲେ। ତା ବାଦ ବି ସେମାନେ ଯେଉଁ ଜାତୀୟ କଂଗ୍ରେସ ଦଳକୁ ଲୋକ ଭରସା କଲେ ଏବଂ ଭଲ ଭୋଟ ଦେଇଛନ୍ତି, ଯେତିକି ସେମାନେ ଆଶା କରିନଥିଲେ। ତେଣୁ ଏଠି କଥା ହେଉଛି, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଓଲଟୁରାମ ପଲଟୁରାମ ହେଉଛନ୍ତି ନବୀନ ଯେଉଁ କାହାକୁ ମୋଦିକି ହଲାପଟା କରିବା ସାରା ଏ ଅଳ୍ପ ଦିନ ଭିତରେ କ'ଣ ହେବ କ'ଣ ନାହିଁ, ଏ ଭାରତବାସୀ ଅନେଇକି ରହିଛନ୍ତି। ନିଶ୍ଚିନ୍ତ କ'ଣ ଗୋଟେ ଅଗଲ ବଗଲ କାର୍ଯ୍ୟକ୍ରମ ହେବାର ପ୍ରତିଫଳିତ ହେବାର ଏବଂ ନିଶ୍ଚିତ ଦୃଷ୍ଟିଗୋଚର ହେଉଛି। ତେଣୁ ସାରା ଭାରତରେ ଚର୍ଚ୍ଚା ଏଇନ ଅଛି ଯେ ନିଶ୍ଚିନ୍ତ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ କେତେବେଳେ ବି ଯେଉଁ ଏନ୍ଡିଏ ସରକାରକୁ ଏବଂ ମୋଦି ସରକାରକୁ ପଲଟେଇ ଦେବାର ଆବଶ୍ୟକ ବି ହେଇପାରେ।
ନୀତିଶ ବାବୁ, ଚନ୍ଦ୍ରବାବୁ ନାଇଡୁ ସମସ୍ତେ କୁହନ୍ତି ସେମାନେ ତାଙ୍କ ବାପାର ନୁହନ୍ତି, ଆଉ ମୋଦିର କ'ଣ?
ସେଇଟା ତ ଭାରତ ଇତିହାସ ଦେଖିଛି। ଭାରତ ଇତିହାସ ଦେଖିଛି, ଚନ୍ଦ୍ରବାବୁ ନାଇଡୁ ତାଙ୍କ ଶ୍ୱଶୁରଙ୍କର ନଥିଲେ, ତାଙ୍କ ଶାଶୁଙ୍କର ବି ନଥିଲେ। ତେଣୁ ସିଏ ନିଶ୍ଚିତ ତାଙ୍କ ଏବଂ ନୀତିଶ କୁମାର ସକାଳେ ଇସ୍ତଫା ଦେଇକି ସନ୍ଧ୍ୟାବେଳେ ପୁଣି ମୁଖ୍ୟମନ୍ତ୍ରୀ ରହନ୍ତି। ବୋଧହୁଏ ଭାରତ ରାଜନୀତିରେ ସର୍ବାଧିକ ତ ଇସ୍ତଫା ଦେଇକି ପୁଣି ମୁଖ୍ୟମନ୍ତ୍ରୀ ହେବା ଲୋକ ହେଉଛି ନୀତିଶ କୁମାର। ତ ନୀତିଶ କୁମାର ସ୍ଥିର ମସ୍ତିଷ୍କ ନୁହଁ। ଏ ସବୁବେଳେ କ୍ଷମତା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରୁହେ ଏବଂ ସବୁବେଳେ ସେ ବିହାର କଥା କହନ୍ତି, କିନ୍ତୁ ତାଙ୍କ ଫାଇଦା କ'ଣ ହେବ, ସିଏ କେମିତି ବାରମ୍ବାର ମୁଖ୍ୟମନ୍ତ୍ରୀ ହେବେ, ସେଇ କାର୍ଯ୍ୟକ୍ରମ ସେ ଜାରି ରଖିବା ପାଇଁ ପ୍ରତ୍ୟେକ ସମୟ ବାର୍ଗେନିଂ କରନ୍ତି ଦେଶରେ ଯେଉଁ ସରକାର ଥାଏ। ତେଣୁ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ବିଶ୍ୱାସଯୋଗ୍ୟ, ସମସ୍ତେ ଜାଣିଛନ୍ତି, ବିଶ୍ୱାସଯୋଗ୍ୟ ଲୋକ ନୁହଁ।
ଓଡ଼ିଶାରେ ସରକାର, କେନ୍ଦ୍ର ସରକାର ଯଦି କରିଛନ୍ତି, କେବଳ ତ ସେମାନଙ୍କ ପାଇଁ ସରକାର କରିଛନ୍ତି ମୋଦି ନା?
କେଉଁମାନଙ୍କ ପାଇଁ?
ନୀତିଶ ବାବୁ ତାଙ୍କୁ ନେଇକି ତାଙ୍କ ଆସନ କେନ୍ଦ୍ରରେ।
ଓଡ଼ିଶାରେ? ଶୁଣନ୍ତୁ, ତାଙ୍କର ଯେତେବେଳେ ସଂଖ୍ୟା କମିଗଲା ଏବଂ ତାଙ୍କର ଯେଉଁ ଅବକି ବାର 400 ପାର ଯେଉଁ ଯେତେବେଳେ ଫୁସୁରି ଗଲା ଏବଂ ତାଙ୍କ କଥା ଲୋକ ଗ୍ରହଣ କଲେ ନାହିଁ, ସେ ଗୋଟେ ନାରା ଦେଇ ଦେଇଥିଲେ, ନାରାକୁ କେହି ଗ୍ରହଣ କଲେ ନାହିଁ, ସେମାନେ 230 40 ରହିଗଲେ ନା। ତେଣୁ ତାପରେ ତାଙ୍କର ଆବଶ୍ୟକତା ପଡ଼ିଲା, ଯେହେତୁ ସରକାରରେ ଥିଲେ, କିଛି ଦଳକୁ ସେମାନେ ଏକାଠି କରାଇଲେ, ତାଙ୍କର ପାୱାରକୁ ୟୁଟିଲାଇଜ୍ କଲେ କି ମନି ୟୁଟିଲାଇଜ୍ କଲେ, ଏସବୁ ଭିତରେ ସେମାନେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ସହିତ କାରବାର କରିକି ଗୋଟେ ସରକାର ଥିଲେ। କିନ୍ତୁ ଏ ଝୁଲା ସରକାର ଭଳିଆ ଚାଲିଛି, ଅସ୍ଥିର ସରକାର ଭଳିଆ ଚାଲିଛି ଏବେ।
ମୋଦି ବାବୁଙ୍କୁ ବୁଡ଼େଇ ଦେଇପାରନ୍ତି ମାନେ?
କିଛି ଅସମ୍ଭବ ନୁହଁ। କେତେବେଳେ ବି ଡଙ୍ଗାରେ ବୁଡ଼େଇ ଦେବେ, ସେ ଡଙ୍ଗାକୁ ଓଲଟାଇକି ସେ ନେଇକି ଅଲଗା ବାଟ ବି ଦେଖିପାରନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁ ବର୍ତ୍ତମାନ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ସବୁ ଜିନିଷ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ସବୁ ଜିନିଷ ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ଓଡ଼ିଆ ଭାଷାକୁ ଯଦି ସର୍ବାଧିକ ପ୍ରାଧାନ୍ୟ କିଏ ଦେଲେ, ବିଜୁ ଜନତା ସରକାର ଦେଇଥିଲା। କାହିଁକି ନା ଆପଣ ଦେଖିବେ, ଦୀର୍ଘ 24 ବର୍ଷରେ ଓଡ଼ିଶା ଆମେ ଲେଖୁଥିଲେ, ଆମେ ଯେଉଁମାନେ ପାଠ ପଢ଼ୁଥିଲେ, ଯେଉଁମାନେ ଶିକ୍ଷିତ ଲୋକ, ଯୁବକ, ଯେଉଁ ନୂଆ ପିଢ଼ିର ଯେଉଁ ଯୁବକମାନେ, ସେମାନେ ଜାଣିଥିଲେ ଆମେ ଓଡ଼ିଶା ଲେଖୁଛୁ। ତାକୁ କିଏ କଲା ପରିବର୍ତ୍ତନ? ଓଡ଼ିଶା କଲା ନବୀନ ପଟ୍ଟନାୟକ କଲେ। ଏବଂ ଦୀର୍ଘ ବର୍ଷ ହେଲା ଆମେ ଯେଉଁ 70 75 ସ୍ୱାଧୀନତା ପରେ ଶାସ୍ତ୍ରୀୟ ମାନ୍ୟତା ନବୀନ ପଟ୍ଟନାୟକ ଆଣିଥିଲେ ଓଡ଼ିଆ ଭାଷାକୁ। ଏବଂ ତତ୍ସହିତ ଆପଣ ଦେଖିବେ, ଓଡ଼ିଆ ଭାଷା ସମ୍ମିଳନୀ ସର୍ବାଧିକ ଗୋଟେ ବଡ଼ ବିଶ୍ୱ ସମ୍ମିଳନୀ, ଭାଷା ସମ୍ମିଳନୀ ହେଇଥିଲା, ସେଇଟା ନବୀନ ପଟ୍ଟନାୟକ ସରକାର କରିଥିଲେ। ଏବଂ ଯେଉଁ ଭାଷା ଆନ୍ଦୋଳନ ଗୋଟେ ସଂଗଠନ ମାଧ୍ୟମରେ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ବି ଯାହା ଯାହା ତା ନୀତି ନିୟମ ଥିଲା, ପ୍ରତ୍ୟେକ ସ୍ତରରେ ତାକୁ ପ୍ରତିଫଳିତ କରିବା ପାଇଁ ସରକାରୀ ସ୍ତରରେ ବି ଆପଣ ଦେଖିବେ ତାକୁ ନିଆଯାଇଥିଲା। କିନ୍ତୁ ଏବେକା ସରକାର ଯେଉଁ ଲେଖୁଛନ୍ତି, ତାଙ୍କ ନାଁ ଲେଖୁଛନ୍ତି, ଓଡ଼ିଆ ଅସ୍ମିତାକୁ ଆସିକି ଯେଉଁ କହିଛନ୍ତି, ଓଡ଼ିଆ ଅସ୍ମିତାର କାର୍ଯ୍ୟକ୍ରମକୁ ନେଇ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଭଲ, ଓଡ଼ିଶାକୁ ନେଇ କରନ୍ତୁ। ଓଡ଼ିଆ ଭାଷାକୁ ଆମେ ଭଲ ପାଉଛେ, ସେମାନେ ବି ଭଲ ପାଉଛନ୍ତି, କିଛି ଫରକ ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତାର ଭାଷା ନୁହଁ ଯେ ତାଙ୍କ PS ହେବେ ନନ୍ ଓଡ଼ିଆ, ତାଙ୍କର ଚିଫ୍ ସେକ୍ରେଟାରୀ ହେବେ ନନ୍ ଓଡ଼ିଆ। ଇଏ କ'ଣ ଓଡ଼ିଆ ଅସ୍ମିତାକୁ ତା ତ ଧଜିଆ ଉଡ଼ାଉଛନ୍ତି, ଓଡ଼ିଆ ଅସ୍ମିତାକୁ ଥଟ୍ଟା କରୁଛନ୍ତି। ଓଡ଼ିଆ ଅସ୍ମିତାର ମାନେ ଆପଣ ତାକୁ ଭାଷାରେ ପରିପ୍ରକାଶ କରିହେବନି। ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ଓଡ଼ିଶାର ଲୋକମାନେ ତାଙ୍କୁ ଭାଷା ଦେଲେ, ସେ ତେବେ ପ୍ରତ୍ୟେକ ତାଙ୍କ କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଯେଉଁ ନନ୍ ଓଡ଼ିଆ ଲୋକମାନଙ୍କୁ ସେ ରଖିଛନ୍ତି ତାଙ୍କର ଯେଉଁ କାର୍ଯ୍ୟାଳୟରେ। ତେଣୁ ତାହା କ'ଣ ସମୟ କହିବ। ଓଡ଼ିଆ ଭାଷାକୁ, ଓଡ଼ିଆ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିବାରେ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଆପଣ ସେ ଯୁଗେ ଯୁଗେ ତା କଥା ରହିବ ଏବଂ ଯୁଗେ ଯୁଗେ ଲୋକ ମନେ ରଖିବେ।
ଧନ୍ୟବାଦ।
92 ମସିହାରେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ଜନ୍ମ ହୋଇଥିଲେ, କଟକରେ ଜନ୍ମ ହୋଇଥିଲେ, ଓଡ଼ିଆ ପୁଅ। ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଲୋକଙ୍କର ବିଶ୍ୱାସ ଆସିଲା। ନବୀନ ବାବୁ ଏବେ ବି ଆକ୍ଟିଭ ଅଛନ୍ତି। ତେଣୁ ନିଶ୍ଚିନ୍ତ କ'ଣ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ କାନକୁ ପଳେଇଥିଲା, ଯେ ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଥିଲେ ଭାରି ସଭାରେ ଯେ ମୁଁ ନବୀନ ପଟ୍ଟନାୟକଙ୍କର କ'ଣ ଦେହ ଅସୁସ୍ଥ ଅଛି, ତାକୁ ମୁଁ ତଦନ୍ତ କରିବି। ମୁଁ ଏବେ ବି ବିଜୁ ଜନତା ଦଳର ଗୋଟେ ଭୂମିପୁଟା କର୍ମୀ ହିସାବରେ ଚିନ୍ତା କରୁଛି ଏବଂ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀଙ୍କୁ, ନିଶ୍ଚିନ୍ତ ତଦନ୍ତ କରନ୍ତୁ, କ'ଣ ସେ ଘର ଭିତରେ, ନବୀନ ନିବାସ ଭିତରେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ନେଇ କରୁଥିଲା କାର୍ଯ୍ୟକ୍ରମ, କ'ଣ ଷଡ଼ଯନ୍ତ୍ର କରୁଥିଲା, କ'ଣ ଯେଉଁ ଆପଣଙ୍କର ବି କିଛି ଲୋକ କଥା ଆସୁଛି ଯେ କିଛି ଯେଉଁ ଆପଣ ଗୁଣିଗାରେଡ଼ି।
ହେଲା କି ଏଇ ଯେଉଁ ଗୁଣିଗାରେଡ଼ି କି ଯେଉଁ ତନ୍ତ୍ର ମନ୍ତ୍ର କାର୍ଯ୍ୟକ୍ରମ, ନିଶା ଇଞ୍ଜେକ୍ସନ, ଏଇ ସବୁର ତଦନ୍ତ ମୁଁ ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ତରଫରୁ, ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀ ତାଙ୍କ କଥା ରଖନ୍ତୁ ଏବଂ ତାକୁ ତଦନ୍ତ କରନ୍ତୁ।
ନିଶା ଇଞ୍ଜେକ୍ସନ।
ନବୀନ ନିବାସ ଭିତରେ ପାଣ୍ଡିଆନ ଏବେ ଲୁଚିକି ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରୁଛି, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି।
ଆଉ ଗୋଟେ ଯିବା। ବୁମ୍ ଡାଉନ୍ କର, ମୁହଁକୁ ଦେଖେଇବ ନା କଣ?
ଦେଖାଯାଉ।
ମୋ ବୁମ୍ଟା ଦେଖାଯାଉନି ତ, ଇଏଟା ସାଇଡ୍ କରେ। ହଁ, ପିନ୍ଧ।
ଲକି, ଅସୁବିଧା ହେଲେ କହିବ।
ଯିବା ଆଜ୍ଞା। କ'ଣ କହିବେ, ବହୁତ ଦିନ ହେଲା ପାଣ୍ଡିଆନଙ୍କ ଖୋଜ ଖବର ମିଳୁନି, ଜନତା ଖୋଜୁଛନ୍ତି ପାଣ୍ଡିଆନକୁ ପିଟିବା ପାଇଁ।
ମଝିରେ ରହି ରହିକା ଗୋଟେ ଟ୍ୱିଟ୍ କରୁଛନ୍ତି।
ଶୁଣନ୍ତୁ, ମୁଁ କହୁଛି କି ତା ବାପା ମାଆଙ୍କୁ ସେ ଯେଉଁ ପାଣ୍ଡିଆନର ଯେଉଁ ଭୈରବ କାର୍ତ୍ତିକେୟନ ଦେଇଥିଲେ, ଆମର ଗାଁ ଗଳିରେ ଖଟିରେ ଦେଖିବେ, କହିବେ ଗାଁ ଗଳିରେ ସାଙ୍ଗସାଥିରେ, ହେଲା ଭୈରବ ରୂପ ଦେଖାଉଛୁ କିରେ, ଭୈରବୀ ଭଳିଆ ହେଉଛୁ। ଏ ପ୍ରକୃତରେ ତା ବାପା ମା ସାର୍ଥକ କରିଛନ୍ତି ତା ନାଁଟା ଦେଇକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସିଏ ଲୁଚି ଯାଉଛନ୍ତି କେତେବେଳେ କେତେବେଳେ, ହେଲିକପ୍ଟର ବୁଲି ଯାଉଛନ୍ତି କେତେବେଳେ, ଚୋର ଭଳିଆ ଲୁଚିକି ରହୁଛନ୍ତି, ଛାଇ ଆଲୁଅରେ ଖେଳ ଖେଳୁଛନ୍ତି। ଇଏ ଗୋଟେ ପ୍ରକାର ଗୋଟେ ଭୈରବ ରୂପ ଭଳିଆ, ପ୍ରକୃତ ଭୈରବ ରୂପ ଦେଖେଇଲା ଭଳିଆ ଓଡ଼ିଶା ରାଜନୀତିରେ, ଓଡ଼ିଶାର ସାଧାରଣ ଚର୍ଚ୍ଚା ଭିତରେ ସେ ରହୁଛନ୍ତି। ଏବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ, ସେ କହିଲେ ମୁଁ ରାଜନୀତିରେ ସନ୍ନ୍ୟାସ ନେଲି, କିନ୍ତୁ ଏବେ ଲୁଚିକି କାମ କରୁଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଦେଖନ୍ତୁ, ହ୍ୟାଣ୍ଡେଲ୍ କିଏ ଗୋଟେ କରୁଛି ଏବଂ ଯେଉଁ କଥାଟା ସେ କହୁଛନ୍ତି ତାଙ୍କ ଟ୍ୱିଟ୍ରେ, ସେଟା ସକାଳେ ପ୍ରେସ୍ କନଫରେନ୍ସରେ ବିଜୁ ଜନତା ଦଳ କହୁଛନ୍ତି। ବିଜୁ ଜନତା ଦଳର ମୁହଁ ଏଇନୁ କିଏ ହେଇଛନ୍ତି? ଲେଖାଶ୍ରୀ ସାମନ୍ତସିଂହାର, ଯିଏ 20 ବର୍ଷ 15 ବର୍ଷ ହେଲା ନବୀନ ପଟ୍ଟନାୟକ ଶୋଧୁଥିଲେ, ନବୀନ ପଟ୍ଟନାୟକ ଗାଳିଗୁଲଜ କରୁଥିଲେ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଶଙ୍ଖ ପୋକରା ହେଇଯିବ ବୋଲି କହୁଥିଲେ। ସେ ଲୋକ ଏଇନୁ ବିଜୁ ଜନତା ଦଳର ବକ୍ତା ହେଉଛନ୍ତି। ଲୋକ ତାକୁ ଗ୍ରହଣ କରୁନାହାନ୍ତି। ବିଜୁ ଜନତା ଦଳ ମୂଳ ବିଜେଡ଼ି, ଭୂଇଁପୁତା ବିଜେଡ଼ି ବାଲା ଯଦି ଆଗକୁ ନ ଆସିବେ, ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ପଦ୍ୟ ହେବ। ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏବଂ ଏଠି ପାଣ୍ଡିଆନ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ ଗୋଟେ ନାରା ସାରା ସାଧାରଣ ଭାବରେ ବିଜୁ ଜନତା ଦଳର ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଲୋକମାନେ, ଅଗଣିତ କର୍ମୀମାନେ ତାକୁ ଯଦି ହୃଦୟ ସହକାରରେ ନ ନେବେ, ତାହେଲେ ବିଜୁ ଜନତା ଦଳକୁ ରକ୍ଷା କରିବା ଭାରି କଷ୍ଟକର ହେଇଯିବ ଏବଂ ଦୋରା ବେପାର ହେଇଯିବ। ଆପଣମାନଙ୍କୁ ତେଣୁ ବିଜୁ ଜନତା ଦଳର ଲୋକମାନଙ୍କୁ କହିବା କଥା, ପାଣ୍ଡିଆନ ଯେପର୍ଯ୍ୟନ୍ତ ନ ହଟିଛନ୍ତି, ପାଣ୍ଡିଆନ ଯେପର୍ଯ୍ୟନ୍ତ ନ ହଟିଛନ୍ତି, ବିଜୁ ଜନତା ଦଳକୁ ରକ୍ଷା କରିବା ଏବଂ ଓଡ଼ିଶାର ଲୋକମାନଙ୍କୁ କାମ କରିବାରେ, ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ, ଓଡ଼ିଶାର ଲୋକଙ୍କର ଯାହା ସୁବିଧା ସୁଯୋଗ ବିରୋଧୀ ଦଳ ହିସାବରେ ଆମର ଯାହା ଲୋକ ଯେଉଁ ଭରସା କରିଛନ୍ତି, ତାକୁ ପ୍ରତିପାଦିତ କରିବା ଏବଂ ପ୍ରତିଫଳିତ କରିବାରେ ଭାରି କଷ୍ଟକର ହେବ। ତେଣୁକରି ଏଠି ଗୋଟିଏ ନାରା ଏଇନୁ ଓଡ଼ିଶାରେ ଆମ ବିଜୁ ଜନତା ଦଳ ତରଫରୁ, ପାଣ୍ଡିଆ ହଟାଅ ନବୀନ ବଞ୍ଚାଅ, ପାଣ୍ଡିଆ ହଟାଅ ବିଜୁ ଜନତା ଦଳ ବଞ୍ଚାଅ।
ଆଜ୍ଞା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ପାଣ୍ଡିଆନ ଏବେ ବି ନବୀନ ନିବାସରେ ଅଛନ୍ତି ଆଉ
ସୋସିଆଲ ମିଡ଼ିଆ ନାହିଁ, ସେ ତ ନିଜେ ତାଙ୍କ ହ୍ୟାଣ୍ଡେଲ ଗୋଟେ କରୁଛନ୍ତି ଫେସବୁକ୍, ଟ୍ୱିଟର, ଇନଷ୍ଟାରେ କାର୍ତ୍ତିକ ପାଣ୍ଡିଆ ନାଁରେ ସେ ଗୋଟେ ଚଲେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଦିନ ସେ କିଛି ଓଡ଼ିଶାର କଥାକୁ ନେଇକି ହଁ, ଏକ୍ସରେ କରୁଛନ୍ତି ଟ୍ୱିଟରରେ ହେଲା।
X-ରେ post X-ରେ post କରୁଛନ୍ତି।
ଏବଂ ଯଦି ତାଙ୍କର ହେଲିକପ୍ଟର ଯିଏ ବୁଲୁଥିଲା, କାଲି ଆମର ଗୋଟେ ବରିଷ୍ଠ ନେତା ବିଜୁ ଜନତା ଦଳ ସୁର ନାୟକଙ୍କର ଦେହାନ୍ତ ହେଲା। କାଲି ସେ ଗୋଟେ ଫୁଲ, ଗୋଟିଏ ଗୋଲାପ ଫୁଲ ଆଣିକି ତାଙ୍କ ପାଖରେ ଚଢ଼େଇ ପାଇଲେ କି? କିନ୍ତୁ ଦୁଃଖିତ କରୁଛନ୍ତି କେଉଁଥିରେ? ଏକ୍ସରେ। ସର୍ବାଧିକ ଅଏସ କରୁଥିବା ଲୋକ ବିଜୁ ଜନତା ଦଳ, ସେ ହେଉଛି କାର୍ତ୍ତିକ ପାଣ୍ଡିଆନ। ସେ କାହିଁ କାଲି ଆସିଲେନି? କିନ୍ତୁ ଏକ୍ସରେ ଲେଖି ଦେଉଛନ୍ତି। ଏଠି ଜଣାପଡ଼ୁଛି ଯେ ତାଙ୍କର କେଉଁଠି ନା କେଉଁଠି ଯେଉଁ ଓଡ଼ିଶାର ଯେଉଁ ଆମ ପୂର୍ବ ସରକାର, ଆମ ଯେଉଁ ସରକାର ଥିଲା ବିଜୁ ଜନତା ଦଳ ସରକାର, ସେଠାରେ ସେ ତାଙ୍କର ପ୍ରବଳ ଜୋରେ ଲୋଭ ରହିଯାଇଛି, ଗ୍ରାସିଛି। ମୁଁ ଯେଉଁ ଅଏସ କରୁଥିଲି, ଏଠି ବିଧାୟକ ଏବଂ ସାଂସଦମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିଲି, ଉଠ ବସ୍ କରୁଥିଲି, ତାଙ୍କୁ ଗୋଟେ ମଜା ଲାଗୁଥିଲା ଏବଂ ଯେଉଁ ଅଫିସରମାନଙ୍କୁ ଉଠ ବସ୍ କରୁଥିଲି, ଏଇସବୁ ତାଙ୍କର ଏପର୍ଯ୍ୟନ୍ତ ବି ତାଙ୍କ ଲୋଭ ଯାଇନାହିଁ। ତେଣୁ ଲୋଭ ନ ଯାଇଥିବାରୁ ତେଣୁ ସେ ଏଭଳିଆ ଏବେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ଏବଂ ରାଜନୀତି କରିବାକୁ ତାଙ୍କର ଭାରି ଇଚ୍ଛା ଅଛି। ତେଣୁ ସେ ଭିତରେ ଭିତରେ ଚୁଟିଆ ମୂଷା ଭଳିଆ କାମ କରୁଛନ୍ତି।
ଅଭିଳାଷର କୃଷ୍ଣ ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟରେ ସରକାର ଯାହା ବିଚାର କରିବେ, ଆମେ ସେ ବିଷୟରେ ମନ୍ତବ୍ୟ ଦେବାଟା କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ପାଣ୍ଡିଆନ ଯଦି ସନ୍ନ୍ୟାସ ନେଇଛନ୍ତି, ତାହେଲେ ଯଦି ଓଡ଼ିଶାରୁ ପୁରା ଯିବେ, ତାହେଲେ କ'ଣ ପୁଣି ବିଜେଡ଼ି ଚଳଚଞ୍ଚଳ ହବ?
ହଁ, ଶୁଣନ୍ତୁ, ପାଣ୍ଡିଆନକୁ ସାଧାରଣ ଓଡ଼ିଆ ଲୋକ ଘୃଣା କରିଛନ୍ତି। ବିଜୁ ଜନତା ଦଳ ତ 41% ଭୋଟ ପାଇଲା। ପାଣ୍ଡିଆନକୁ ଘୃଣା କରିବାରୁ ସରକାର ଆଜି ଆସିପାରିଲାନି, ନବୀନ ପଟ୍ଟନାୟକ ଆସିପାରିଲେନି। ତେଣୁ ଏଠି କଥା ହେଉଛି, ତେଣୁ ପାଣ୍ଡିଆନକୁ ସାଧାରଣ ଓଡ଼ିଆ ଲୋକ ଘୃଣା କରିଛନ୍ତି। ତେଣୁ ପାଣ୍ଡିଆନ ନିଜକୁ ନିଜେ ଅପସରି ଯିବା କଥା। ଆଉ ଏଠି ଲୁଚିକି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେ ନ୍ୟାୟରେ ଆଉ ରହିବାର ଆବଶ୍ୟକତା ନାହିଁ। ସେ ତାଙ୍କର ନିଜେ ଯେଉଁ ସନ୍ନ୍ୟାସୀ ନେବା କଥା କହିଥିଲେ, ସେ ବିଷୟରେ ରହନ୍ତୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁ ଭୈରବ କାର୍ଯ୍ୟକ୍ରମ କରୁଛନ୍ତି, ଭୈରବ ରୂପେ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଏବେ ବି ଓଡ଼ିଶା ଲୋକ ଘୃଣା କରୁଛନ୍ତି ଏବଂ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ।
ଯେତେବେଳେ ପାଣ୍ଡିଆନ ଥିଲେ, ନବୀନ ବାବୁ ପୁରା ସ୍ଲୋ ଥିଲେ। ବର୍ତ୍ତମାନ ପାଣ୍ଡିଆ ଦେଖାଯାଉନାହାନ୍ତି, ନବୀନ ବାବୁ ପୁରା ଆକ୍ଟିଭ ଅଛନ୍ତି। ଗୋଟେ ଲାଗୁନି କିଛି ଗୋଟେ ନବୀନ ଏବଂ ପାଣ୍ଡିଆନ ଭିତରେ ଗୋଟେ କିଛି ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ?
ସେ ତ ସାଧାରଣ ଏଇଟାକୁ ଆପଣ ନେଉଛନ୍ତି କ'ଣ କି?
ପ୍ରଶ୍ନର ଉତ୍ତରଟି ଏଭଳି ଢଙ୍ଗରେ ଦେବାକୁ ଚାହୁଁଛି। ରାଜ୍ୟରେ, କେନ୍ଦ୍ରରେ ଯେଉଁଠି ବି ଥାଉ ସରକାର, ସରକାର ପରିବର୍ତ୍ତନ ହେବା ସ୍ୱାଭାବିକ। ଲୋକ ଚାହିଁବେ ଗଣତନ୍ତ୍ରର ପରମ୍ପରା, ଗଣତନ୍ତ୍ରର ଚିନ୍ତାଧାରା ଯେ କେଉଁଠି ଭଲ କାର୍ଯ୍ୟ ହେଇଛି, କେଉଁଠି ରିପିଟେଡ଼ଲି ମଧ୍ୟ ସରକାର ଆସୁଛି, କେଉଁଠି ପରିବର୍ତ୍ତନ ହେଉଛି। ଆଜି କେରଳରେ ଯେଉଁ ବସ୍ ଚାଲିଛି କେରଳରେ, ସେ ବସ୍ର ରଙ୍ଗ ହେଉଛି ନାଲି। ଆପଣଙ୍କର ମହାରାଷ୍ଟ୍ରରେ ଯେଉଁ ବସ୍ ଚାଲୁଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେ ବସ୍ ହେଉଛି ନାଲି ରଙ୍ଗ। ସରକାର ତ ପରିବର୍ତ୍ତନ ହେଇଛି, ସେଠି ସେମାନେ କରିନାହାନ୍ତି, ଅନ୍ୟ ରଙ୍ଗ କରିନାହାନ୍ତି। ଉତ୍ତରପ୍ରଦେଶରେ ଯେଉଁ ବସ୍ ଚାଲିଛି ସେ ଧଳା, ବ୍ଲୁ ଏଇ ରଙ୍ଗର ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଗୋଟିଏ ଜିନିଷ ହେଉଛି, ମଝିରେ ତାପରେ କିଛି କୋଠା ବାଡ଼ି ମଧ୍ୟ ରଙ୍ଗ କରାଗଲା ଉତ୍ତରପ୍ରଦେଶରେ, ପରିବର୍ତ୍ତନ ହେଇଗଲା। ସାଙ୍ଗେ ସାଙ୍ଗେ ଚାଲିଲା ଗେରୁଆ ରଙ୍ଗ ହେବ, ଲୋକ ପ୍ରତିବାଦ କଲେ, ଥାନା ଆଗରେ ହେଲା ସେ ରଙ୍ଗ, ଲୋକ ପ୍ରତିବାଦ କଲେ। ଆଜି ଗୋଟେ 24 ବର୍ଷ ପରେ ବିଜେଡ଼ି ସରକାର ତାଙ୍କ 5T ସିଷ୍ଟମଟାକୁ ସେ ପାଣ୍ଡିଆନଙ୍କ ନେତୃତ୍ୱରେ ତାଙ୍କ 5T ସିଷ୍ଟମରେ ସବୁ ବିଭାଗକୁ ଆଣିକି ସେ ତାଙ୍କର ଚଲେଇଲେ ଏବଂ ତାକୁ ସବୁଜ ରଙ୍ଗର ଯେଉଁ ହୋର୍ଡ଼ିଂସରେ ତାର ଲେଖିଲେ 5T system ଭିତରେ ଯାହା ଅଛି ତାଙ୍କର ଡେଭଲପମେଣ୍ଟ ୱାର୍କ, ତାକୁ ସେମାନେ କହିଚାଲିଲେ। କିନ୍ତୁ ସରକାରର ପରିବର୍ତ୍ତନ ପରେ ପରେ ଜାଗା ମିଶନ ପାଇଁ କଲେ ଗ୍ରୀନରେ, 5T କଥା ବି କଲେ। ବର୍ତ୍ତମାନ ଦେଖାଯାଉଛି ଏ ସରକାର ଆସିବା ପରେ ସେମାନେ ତାକୁ ସେ ହୋର୍ଡ଼ିଂକୁ ହଟାଇଛନ୍ତି ଏବଂ ଗ୍ରୀନ୍ ଜାଗାରେ ରଙ୍ଗ ପରିବର୍ତ୍ତନ ହେଉଛି। ବସ୍ରେ ହେଉଛି ଗେରୁଆ ରଙ୍ଗ। ବସ୍ର ନାଁ ଆମେ ଯଦି କାଲି କଂଗ୍ରେସ ସରକାର ହେଇଥାନ୍ତା, ଆମେ ଯଦି ଲକ୍ଷ୍ମୀ ନାଁକୁ ହଟେଇଥାନ୍ତୁ, ସାଙ୍ଗେ ସାଙ୍ଗେ ଦଳ କହିଥାନ୍ତେ ଯେ କଂଗ୍ରେସ ହେଉଛି ହିନ୍ଦୁ ବିରୋଧୀ, ଲକ୍ଷ୍ମୀଙ୍କ ନାଁକୁ କରାଗଲା। ସେ ଲକ୍ଷ୍ମୀଙ୍କ ନାଁକୁ ବିରୋଧ କରିକି ଆପଣ ମୁଖ୍ୟମନ୍ତ୍ରୀ ବସ୍ କରିବାର ଗୋଟେ ତାତ୍ପର୍ଯ୍ୟ କ'ଣ, ଏଥିରୁ କିଛି ବୁଝି ହେଉନି। ଦ୍ୱିତୀୟ କଥା ହେଉଛି, ଆପଣ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ରଙ୍ଗ ପରିବର୍ତ୍ତନ ହେବ। ଆପଣ ତ ସୁଭଦ୍ରା ମାଙ୍କ ନାଁକୁ ଫେର ରଖୁଛନ୍ତି, ଯୋଜନା କରିକି ସୁଭଦ୍ରା ନାଁକୁ ରଖୁଛନ୍ତି ଯେତେବେଳେ ନାଁରେ ଲକ୍ଷ୍ମୀ ନାଁରେ ଅସୁବିଧା କ'ଣ? ଲକ୍ଷ୍ମୀ ବସ୍ରେ ଲୋକ ଯାତାୟାତ କରୁଥିଲେ, ଲକ୍ଷ୍ମୀ ଆମର ଆରାଧ୍ୟା ଦେବୀ, ଅସୁବିଧା ନଥିଲା। ସେ ନାଁକୁ ବଦଳେଇବା ଏବଂ ରଙ୍ଗ ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ନୋ, କେବେ ନୁହେଁ। ରଙ୍ଗ ବଦଳେଇବେ ଆପଣ, ପଇସା ଗୁଡ଼ାକ ଯେଉଁ ପଇସା ଭଲ ପଇସା ଲୋକଙ୍କ କାମରେ ଲାଗିଥାନ୍ତା, କୌଣସି ହସ୍ପିଟାଲ ଡେଭଲପମେଣ୍ଟରେ ଲାଗିଥାନ୍ତା, ବସ୍ର ଯେଉଁ କାର୍ଯ୍ୟକ୍ରମ, ବସ୍ର କିଛି କିଛି ଥାଏ ଅସୁବିଧା, ସେଗୁଡ଼ିକ ରିପେୟାର ହେଇଥାନ୍ତା, ଭଲ ହେଇଥାନ୍ତା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥାନ୍ତା, ସେ ପଇସା ଲାଗିଥାନ୍ତା। କିନ୍ତୁ ତାକୁ ଆମେ ପୁଣି ସେଇ ଗେରୁଆ ରଙ୍ଗ ହେବ, ବିଜେପିର ରଙ୍ଗ ହେବ, ୟାର କିଛି ଇଏ ଦୁର୍ବଳ ମାନସିକତା ଛଡ଼ା ଆଉ କିଛି ନୁହେଁ। ଏସବୁ ଜିନିଷ ଠିକ୍ ନୁହେଁ। ଲୋକଙ୍କ ପାଇଁ ଯେଉଁ କଥା ଭଲ ହେବ, ଲୋକଙ୍କ ପାଇଁ ଯେଉଁ ରାସ୍ତାର ରଙ୍ଗ ଆମେ କ'ଣ ଏବେ କାଢ଼ିକି ତାକୁ କରିଦେବା, ଧଳା କରିଦେବା, ଗେରୁଆ କରିଦେଇପାରିବା? ସେ ହେବ ନାହିଁ। ହେବ କେବଳ ଗୋଟିଏ କଥା, ଆମେ ସରକାର ଆସିଲେ ଏସବୁ ମାନସିକତା ଆସିଯାଏ, ଗୋଟେ ପରିବର୍ତ୍ତନ ହେଇଛି, ଗଣତନ୍ତ୍ରର ପରିବର୍ତ୍ତନ ହେଇଛି, ସରକାରର ପରିବର୍ତ୍ତନ ହେଇଛି। କିନ୍ତୁ ସରକାର ପରିବର୍ତ୍ତନ ଭିତରେ ନୂଆ ମୁହଁ ଆସିଛନ୍ତି ସରକାରରେ, ଚିନ୍ତାଧାରା ବଦଳିବ, କେମିତି ଡ୍ରେନ୍ ହେବ, କେମିତି ପାଣି ସମସ୍ୟା ତୁଟିବ, ଲୋକଙ୍କର ମୌଳିକ ସୁବିଧା କେମିତି ପାଇବେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ପୋଲିସ ବାହିନୀ ଯେଉଁମାନେ ଅଛନ୍ତି ଆଇନ ଶୃଙ୍ଖଳା ସେମାନେ ସଜାଡ଼ି ହେବେ, ତାଙ୍କ ପାଇଁ ଉପକରଣ କିପରି ଆହୁରି ଅତ୍ୟାଧୁନିକ ଯୋଗାଇ ହେବ, ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ। ଏସବୁ କାର୍ଯ୍ୟରେ ରଙ୍ଗ ବଦଳିବା, ପଇସା ଖର୍ଚ୍ଚ କରିବା, ଇଏ ତ ତାଙ୍କର ମାନସିକତା। ନିଜର ପ୍ରଚାର ହେବ, ନିଜର ଇଏ ହେବ, ଏସବୁ ବସିକି ମାନେ କରୁଛନ୍ତି, ଯେଉଁଟାକି ପବ୍ଲିକଲି ମୁଁ ଭାବୁଛି ଲୋକଙ୍କର ତ କିଛି ଯାଏସ୍ ନଥାଏ, କିନ୍ତୁ ସେମାନେ ଦୁଃଖ ପ୍ରକାଶ କରନ୍ତି। କାରଣ ସେମାନେ କରୁଥିଲେ ସେଇ ଜିନିଷ, ତାଙ୍କ ପ୍ରଚାର ପ୍ରସାର ପାଇଁ ଗ୍ରୀନ୍ ରଙ୍ଗ ବ୍ୟବହାର କରୁଥିଲେ, ଇଏ ଏବେ ତାକୁ ଗେରୁଆ ରଙ୍ଗ କରିବେ ଏବଂ କରି କିଛି ପଇସା ଶ୍ରାଦ୍ଧ କରିବେ। ଇଏ ହେଉଛି ସର୍ବସ୍ୱ।
ଯଦି କଂଗ୍ରେସ ସରକାରକୁ ଆସିଥାନ୍ତା ତାହେଲେ?
ମୁଁ କହିଲି ଆପଣଙ୍କୁ, ଆମର ବହୁ ପ୍ରଦେଶରେ ସରକାର ମଧ୍ୟ ଅଛି, ସେଠି ଯାହା ଥିଲା ଆମେ ସେ ରଙ୍ଗ ଉପରେ ଆମେ ଦେଇନୁ। ରଙ୍ଗ ହେଉଛି, ସବୁଜ ରଙ୍ଗ ହେଉଛି ଗୋଟେ ଡେଭଲପମେଣ୍ଟର ପ୍ରତୀକ, ଜାତୀୟ ପତାକାରେ ମଧ୍ୟ ସେ ସ୍ଥାନ ପାଇଛି। ଗ୍ରୀନ୍ କରିଛନ୍ତି ସେମାନେ, କରିକି ବିଜେଡ଼ି ଗୋଟେ କ୍ଲେମ୍ କଲା ଯେ ଗ୍ରୀନ୍ ରଙ୍ଗଟା ହିଁ ମୋର। ଏଇଟା ଗୋଟେ କମ୍ପ୍ଲିଟ୍ ବାଜେ ଥଟ୍। ତାଙ୍କର ସବୁ ପାର୍ଟି ସିମ୍ବଲରେ ସମସ୍ତଙ୍କର ଜେଡିୟୁର ଅଛି ଗ୍ରୀନ୍, ଆପଣଙ୍କର ବହୁତ ଜାଗାରେ ଗ୍ରୀନ୍ ରଙ୍ଗ ଅଛି। ବିଜୁ ଜନତା ଦଳର ଯେମିତି ତା ଉପରେ ଶଙ୍ଖ ଚିହ୍ନ ଅଛି, ଗ୍ରୀନ୍ ଅଛି, ସେ ଡେଭଲପମେଣ୍ଟର ଚିହ୍ନ, ସେଟା ବିଜୁ ଜନତା ଦଳର ଚିହ୍ନ ନୁହେଁ। ଗ୍ରୀନ୍ ହେଉଛି ସେଇ ସିମ୍ବଲ। ଗେରୁଆ ଥିଲା ସାଧୁ ସନ୍ଥ ପବିତ୍ର ଚିନ୍ତାଧାରା ଆସିବା ପାଇଁ ତାଙ୍କର ଥିଲା ରଙ୍ଗ, ସାଧୁ ସନ୍ଥ ପିନ୍ଧିବେ। ତାହେଲେ ଆମେ ସମସ୍ତେ ଲୋକ କମ୍ପଲସରି ହେଇଯିବ ଗେରୁଆ ରଙ୍ଗ ପିନ୍ଧିବେ।
ତେବେ ଆଜ୍ଞା, ଏତେ ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ସରକାରକୁ ଆସୁ ଆସୁ ଏତେ ଟଙ୍କା ଖର୍ଚ୍ଚ କରିବାଟା ହୋର୍ଡିଂ ପିଛା, ଏଇଟା କେତେ ଦୂର ଠିକ୍?
ନାଇଁ, ଏଇଟା ଗ୍ରହଣଯୋଗ୍ୟ ନୁହଁ। ହୋର୍ଡିଂ ତା ଜାଗାରେ ରହିବ। ଆପଣଙ୍କର ସରକାରର ଯେଉଁ ପ୍ରଚାର ପ୍ରସାର ହେବ, ଆପଣ ଦେବେ ଯେ କେଉଁ କେଉଁ ଜିନିଷ ଉପରେ ଆପଣ ଆଲୋକପାତ କରିବାକୁ ଚାହୁଁଛନ୍ତି, କ'ଣ ଦୃଷ୍ଟିଭଙ୍ଗୀ ରହୁଛି, ଆକୁ ଲେଖିବେ। ହୋର୍ଡିଂ ରଙ୍ଗ ବଦଳେଇ ଦେଲେ ସରକାର ବଢ଼ିଯିବ, ଲୋକଙ୍କ ପାଖରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ, ଯେମିତି ଲୋକ ଭୋଟ ଦେଇଛନ୍ତି, ବିଶ୍ୱାସ ଭାଜନ ହେବା ପାଇଁ ସେଇଭଳିଆ କାର୍ଯ୍ୟ ହେବା ଦରକାର। ହୋର୍ଡିଂ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ କିଛି ହୁଏନି। ଏ ରଙ୍ଗ ରହିଲେ ହେଲା। ଏଇ କଥା ହେଉଛି ଜିନିଷ।